ସ୍ୱାଗତ। 2016 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ସିଭିଲ ସର୍ଭିସ ଟପର ହୋଇଛନ୍ତି କର୍ଣ୍ଣାଟକର କେ.ଆର୍. ନନ୍ଦିନୀ। ଅନମୋଲ ଶେର ସିଂ ବେଦୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୋପାଳ କୃଷ୍ଣ ରୋନିଙ୍କି ତୃତୀୟ ସ୍ଥାନରେ ଅଛନ୍ତି। 1099 ଜଣ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଓଡ଼ିଶାରୁ ସୁମନ ସୌରଭ ମହାନ୍ତି ନବମ ସ୍ଥାନରେ ଥିବାବେଳେ 91ତମ ସ୍ଥାନରେ ରହିଛନ୍ତି ଅଭିଶାନ୍ତ ପଣ୍ଡା। ଭଦ୍ରକ ଅତାଳପଙ୍କ ଗାଁରେ ଅଭିଶାନ୍ତ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପୁଅ। ସେ ଗୁରଗାଁव ସ୍ଥିତ ଏକ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଏନେ ଦିଲ୍ଲୀରୁ ସିଧାସଳଖ ଆମ ସହିତ କଥା ହେବା ପାଇଁ ଏବଂ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ ଅଭିଶାନ୍ତ ପଣ୍ଡା। ଅଭିଶାନ୍ତ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ। ଏହି ସଫଳତା ଆପଣଙ୍କୁ ମିଳିବା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଅନେକ ଦିନର ପରିଶ୍ରମର ଫଳ ଆସିଛି। ଏଇ ପରୀକ୍ଷାରେ ବହୁତ ଟାଇମ୍ ଯାଏଁ ଆମକୁ ବହୁତ ଅନସର୍ଟନିଟି ଫେସ୍ କରିବାକୁ ପଡ଼େ, ତା ସତ୍ତ୍ୱେ ପରିଶ୍ରମ କରିବାକୁ ପଡ଼େ ଆଟ୍ the same time. ତେଣୁ ଯେହେତୁ ଭଲ ରେଜଲ୍ଟ ଆସିଛି, ତେଣୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ। ଅଭିଶାନ୍ତ, ଆଉ ଏକ କଥା ମଧ୍ୟ ଜାଣିବୁ, ଆପଣ ଏଇ ଏକ୍ଜାମ ପାଇଁ ନିଜକୁ କେତେ ପ୍ରିପେୟାର କରିଥିଲେ ଏବଂ ଆଗକୁ ଆପଣଙ୍କର କଣ ସବୁ ଲକ୍ଷ୍ୟ ରହିଛି?
ଏଇ ଏକ୍ଜାମ ପାଇଁ it's more like a marathon. ଏଟାକୁ ବହୁତ ବହୁତ ଟେଷ୍ଟ ଦେବାକୁ ପଡ଼େ, ନିଜକୁ ଟ୍ରେନ୍ କରିବାକୁ ପଡ଼େ। ଖାଲି ଟେଷ୍ଟ ପେପର୍ସ ଖାଲି ଦେଇକି ନୁହେଁ, କିନ୍ତୁ ମେଣ୍ଟାଲି ବି ନିଜକୁ ଟ୍ରେନ୍ କରିବାକୁ ପଡ଼େ, ତାକି ଏକ୍ସସନ୍ ଜଲ୍ଦି ହବନି। ତ it's a marathon with occasional sprints. ତ ସେଇଭଳିଆ ତ ଏଇଟା ଏଇ ପରୀକ୍ଷାର ତ ଲକ୍ଷ୍ୟ ଏହା ଥିଲା କି କେମିତି ଭଲ ରାଙ୍କ ଆସିଯାଉ, ଆଉ ଆଗ ପାଇଁ ଏହା ହିଁ ଲକ୍ଷ୍ୟ କି କେମିତି ଭଲ କାମ କରିହବ, କାରଣ ଏଇ ସର୍ଭିସ ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ ଆମକୁ ବହୁତ ଗୁଡ଼ାଏ ଲେଭେଲ୍ସରେ କାମ କରିବା ପାଇଁ, right at the local grassroot level to national level. ତ ସେଇ ଯୋଉ ବଡ଼ କ୍ୟାନଭାସଟା ଏଟାକୁ ଦିଏ, ସେଟାକୁ କେତେ ଭଲ ଭାବରେ ୟୁଜ କରିକି ଲୋକଙ୍କ ପାଇଁ ସହାୟତା ହେଇପାରିବ, ସେଇଟା ଗୋଟେ ମେଜର ମୋର ଗୋଟେ ଏମ୍ ଆଣ୍ଡ ଗୋଲ ରହିବ।
ନିଶ୍ଚିତ ରୂପେ। ଆଉ ଯଦି ଆମେ ଦେଖିବା ଓଡ଼ିଶା ପାଇଁ ଯଦି କଥା ପଡେ, ତାହେଲେ ଓଡ଼ିଶା ପାଇଁ ଆପଣ କଣ କରିବାକୁ ଚାହୁଁଛନ୍ତି?
ଓଡ଼ିଶାରେ ଯଦି କାମ କରିବାକୁ ସୁଯୋଗ ମିଳିଲା, ତାହେଲେ ଓଡ଼ିଶାରେ ବହୁତ ସ୍କୋପ ଅଛି କାମ କରିବା ପାଇଁ, ବହୁତ ଭେରାଇଟି ଅଫ ୱାର୍କ ଅଛି, right from the KBK areas to the smart city that Bhubaneswar is now. ବହୁତ ଡାଇଭର୍ସ ୱାର୍କ ପ୍ରୋଫାଇଲ କରିବାର ଚାନ୍ସ ଅଛି, କିନ୍ତୁ ପ୍ରାଇମେରୀ ସେଇ ଗୋଲ୍ସ ରହିବ କି ଯୋଉ ବି ଜାଗାରେ କାମ କରିବ, ସେଟା ଭଲ ଭାବରେ କରିବ।
ନିଶ୍ଚିତ ରୂପେ। ଅଭିଶାନ୍ତ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁମାନେ ଆଇଏଏସ୍ କିମ୍ବା ଆଇଏଫଏସ୍ ହବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ମୁଁ ଏହା କହିବି କି ପରୀକ୍ଷାର ଦିଟା ଆସ୍ପେକ୍ଟ ଅଛି। ଗୋଟେ ତ ହେଲା ପ୍ରାକ୍ଟିକାଲ ଆସ୍ପେକ୍ଟ, ଯୋଉଠିକି ଆପଣଙ୍କର hard work, collection of material, knowing what to study and what not to study, ଯୋଉଥିରେ କି ସେଇ ସବୁ ଆସ୍ପେକ୍ଟ ଗୁଡା ଆସେ, ପ୍ରାକ୍ଟିକାଲ ଆସ୍ପେକ୍ଟ କି କେମିତି ଆପଣ ପାଠ ପଢିବେ ପରୀକ୍ଷାରେ ଭଲ କରିବା। ଆଉ ଗୋଟେ ହେଲା ଯୋଉ ମେଣ୍ଟାଲ ଆସ୍ପେକ୍ଟଟା, କି କେମିତି ଫ୍ରଷ୍ଟ୍ରେସନକୁ ଆପଣ ଆଟ୍ ବେ ରଖିବେ, ପେସେନ୍ସ ସହିତ ଆପଣ କେମିତି ଏଲଙ୍ଗେଟେଡ ପିରିୟଡ୍ସ ଅଫ ଟାଇମରେ ସେଟାକୁ ୟୁଜ କରିପାରିବେ ଟୁ ହ୍ୟାଣ୍ଡଲ ଫେଲିୟର୍ସ ଅଲସୋ। ତ ମତେ ଲାଗୁଛି ଏଇ ଦିଟା ଆସ୍ପେକ୍ଟକୁ ଆପଣଙ୍କୁ ସବୁବେଳେ ଧ୍ୟାନରେ ରଖିବାକୁ ପଡିବ। ଯିଏ ବି ପରୀକ୍ଷାକୁ ଆସୁଛି, ତାକୁ ଏଇଟା ଜାଣିବାକୁ ପଡିବ କି ଏଟାରେ କିଛି ସର୍ଟକଟ୍ସ ନାହିଁ। It's a very long process, but if one hangs on, hangs on, hangs in there and does not give up, then the results will be fruitful. And but it's a tough battle, but it can be won.
ଆଜ୍ଞା, ନିଶ୍ଚିତ ରୂପେ ଅଭିଶାନ୍ତ, ଆପଣ ମଧ୍ୟ ଆଗକୁ ଆହୁରି ବଢନ୍ତୁ ଏବଂ ଆପଣ ଯେଉଁ ସବୁ ଲକ୍ଷ୍ୟ ରଖିଛନ୍ତି, ଆପଣଙ୍କର ଯେଉଁ ଗୋଲ୍ ଅଛି, ତାହା ମଧ୍ୟ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଅଭିଶାନ୍ତ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମ ସହ କଥା ହୋଇଥିବାରୁ। ଏଥିରେ ଅଭିଶାନ୍ତ ପଣ୍ଡା ସିଧାସଳଖ ଦିଲ୍ଲୀରୁ ଆମ